ଚାଷୀଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛି ବିଜେପି। ଗତକାଲି ବିଜେପି ଚାଷୀ ପ୍ରସଙ୍ଗରେ ହାଇଡ୍ରାମା ସହ ଆତ୍ମରକ୍ଷା ପାଇଁ ପ୍ରୟାସ କରିଥିଲା। କେନ୍ଦ୍ର ସରକାର ପ୍ରଥମେ କୃଷି ବିଲ୍ ପାରିତ କରି ପରେ ପ୍ରତ୍ୟାହାର କରିଥିଲେ। ବିଲ୍ ବିରୋଧରେ ଚାଷୀ ଆନ୍ଦୋଳନ କରୁଥିବା ବେଳେ ଗାଡ଼ି ଚପାଇ ଦେବା ଘଟଣାରୁ ବିଜେପି କୃଷକ କଲ୍ୟାଣକୁ କେତେ ଗୁରୁତ୍ୱ ଦେଉଛି ତାହା ସ୍ପଷ୍ଟ ବୋଲି ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି। କୋଟି କୋଟି ଟଙ୍କା ଫସଲ ବୀମା ରାଶି ବକେୟା ରହିଛି। ବୀମା କମ୍ପାନୀକୁ ନିୟୋଜିତ କରିଥିବା ବିଜେପି ସରକାର ପଦମପୁର ଉପନିର୍ବାଚନରେ ଡ୍ରାମା କରୁଛି ବୋଲି ପିସିସି ମିଡିଆ ସେଲ୍ ଅଧ୍ୟକ୍ଷ ଗଣେଶ୍ୱର ବେହେରା କହିଛନ୍ତି।
ପଶ୍ଚିମ ଓଡ଼ିଶାବାସୀଙ୍କୁ ସଦାସର୍ବଦା ବିଜେପି ଏବଂ ବିଜେଡି ସରକାର ସବୁବେଳେ ନେଗ୍ଲେକ୍ଟ କରି କରି ଆସିଛନ୍ତି। ଯେତେବେଳେ କୃଷକମାନେ ବସିଥିଲେ ନର୍ଦର୍ନ ବେଲ୍ଟରେ କୃଷି ବିଲ୍ ବିରୁଦ୍ଧରେ, ବର୍ଷ ବର୍ଷ ଧରି ବସିଲା ପରେ ସେମାନଙ୍କୁ ଚେତା ପଶିଲା, ବିଲ୍ଟାକୁ ୱିଡ୍ର କଲେ। ଚାଷୀମାନେ ଯେତେବେଳେ ଯାଉଥିଲେ ରେଲିରେ, ସେ ସମୟରେ ଗାଡ଼ି ଜିପ୍ ନେଇକି ଚେପେଇ ଦେଲେ। ଏମାନେ କୃଷକ ପ୍ରତି ଦୟା ବୋଲି ଦେଖାଉଛନ୍ତି ବିଜେପି ବାଲାଙ୍କୁ। ଏ ଡ୍ରାମା କାହିଁ କରୁଛନ୍ତି? ଚାଷୀମାନଙ୍କ ଯେଉଁ ଫସଲ ବୀମା ପାଇବା କଥା, ଉପଯୁକ୍ତ ଦାବି, ଆମେ ପୂର୍ଣ୍ଣ ଭାବେ ସମର୍ଥନ କରୁଛୁ। ଏଇଟା ନିର୍ବାଚନ କେବଳ ନୁହଁ, ଏମାନେ ଯେଉଁ ଡ୍ରାମା କରୁଛନ୍ତି ସେଟା ବେଶୀ ଦିନର ନୁହଁ। ସାରା ଭାରତବର୍ଷର ଲୋକ ଜାଣିଛନ୍ତି ବିଜେପିର ଆଭିମୁଖ୍ୟ ଚାଷୀମାନଙ୍କ ପ୍ରତି କ'ଣ।
ଏ ଆତ୍ମରକ୍ଷା ପାଇଁ ଏ ଗୋଟେ ପ୍ରୟାସ ଥିଲା, ଏ ଗୋଟେ ମାନେ ନିଶ୍ଚିତ ଭାବରେ ହାସ୍ୟାସ୍ପଦ ପ୍ରୟାସ ଏବଂ ତା ଏକ ନିଷ୍ଫଳ ପ୍ରୟାସ ପରିଣତ ହେବ। କାରଣ ଆପଣ ଆଜି କହୁଛନ୍ତି, ବିଜେପି କହୁଛି ଆମେ ସମର୍ଥନ କରୁଛୁ। ଆରେ ଆପଣ ଦାୟୀ କିଏ? ଆପଣ ସମର୍ଥନ କରୁଛନ୍ତି, କାହାକୁ ସମର୍ଥନ କରୁଛନ୍ତି? ଚାଷୀଙ୍କର ଏଇ ଯେଉଁ ସମସ୍ୟା ଉପୁଜିଛି, ବିନା ପଇସା ବୀମା ପଇସା ମିଳୁନାହିଁ, 155 କୋଟି ଟଙ୍କାର ବୀମା ଦେୟ ବକେୟା ରହିଛି, ମୀମାଂସା ହେଉନାହିଁ, ଦାୟୀ କିଏ? ଇନ୍ସୁରାନ୍ସ କମ୍ପାନୀ, ତାର ମାଲିକ କିଏ? ନିୟନ୍ତ୍ରଣ କରିବା ଅଧିକାର କାହାର? କେନ୍ଦ୍ର ସରକାରର। ଆପଣ କେନ୍ଦ୍ରର ଶାସନରେ ଅଛନ୍ତି, ଏ ବିଷୟରେ ନୀରବ ରହୁଛନ୍ତି। ବୀମା କମ୍ପାନୀ ମାନେ ଦାଉ ସାଧୁଛନ୍ତି, ଚାଷୀଙ୍କୁ ଶୋଷଣ କରୁଛନ୍ତି ଏବଂ ଚାଷୀ ଆନ୍ଦୋଳନ ଆମେ ସମର୍ଥନ କରୁଛୁ।